ଏଇ ଯେଉଁ ବିରୋଧୀମାନଙ୍କର ଷଡ଼ଯନ୍ତ୍ର ଭିତରେ, ଇଏ ଷଡ଼ଯନ୍ତ୍ରର ପୋଷାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀକୁ ଏଠି ଅନମ୍ୟାଚୁଅର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଯତେଆର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
24 ବର୍ଷର ଗୋଟେ ସରକାର ଥିଲା, ଯାହାକୁ 2024 ମସିହାରେ ତାକୁ ବିତାଡ଼ିତ କରିକିରି ଇଏ 24 ମାସର ସରକାରର ଯେଉଁ ବିକାଶର ଧାରା ଏତେ ହେଇଛି, କେଉଁଠି ନା କେଉଁଠି ବିରୋଧୀ ବିଜେଡ଼ି ଅସହିଷ୍ଣୁ ହୋଇପଡ଼ିଛି। ତେଣୁ ସେ କେଉଁଠି ନା କେଉଁଠି କେଉଁ ମାଧ୍ୟମରେ ସେ ଚାହୁଁଛି ଗୋଟେ ବିଭ୍ରାନ୍ତ କରିବା ପାଇଁ। ମୁଁ ଏଠି ନିଶ୍ଚିନ୍ତ କରି ରଖିବାକୁ ଚାହୁଁଛି ଆପଣମାନଙ୍କୁ, ଏଇ ଯେଉଁ ବିରୋଧୀମାନଙ୍କର ଷଡ଼ଯନ୍ତ୍ର ଭିତରେ, ଇଏ ଷଡ଼ଯନ୍ତ୍ରର ପୋଷାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯାହା ଯାହା ଘଟଣା ଘଟିଯାଇଛି, ସେ ବ୍ଲକରେ ହେଉ କି ଥାନାରେ ହେଉ କିମ୍ବା ମେଡ଼ିକାଲ ପରିସରରେ ମଧ୍ୟ, ଇଏ ସମସ୍ତ କଥାର ତଦନ୍ତ ନିଜେ ଓଡ଼ିଶା ସରକାର ନେଇଛନ୍ତି। ନିଶ୍ଚିନ୍ତ ଭାବେ ତଦନ୍ତ ଆସିଲା ପରେ ଯେଉଁମାନେ ଯଦି ଏଥିରେ ଦୋଷୀ ସାବ୍ୟସ୍ତ ଥିବେ, ନିଶ୍ଚିନ୍ତ ଭାବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହିଁକି ବିବାଦ ଆଜ୍ଞା?
ମୁଁ ଏଇ ତ କହିଲି ନା, ବିରୋଧୀମାନଙ୍କର ଗୋଟେ ଷଡ଼ଯନ୍ତ୍ର, ଜାଣି ଶୁଣିକିରି କେମିତି ବିଭ୍ରାନ୍ତ କରିବେ। ଏ 2 ବର୍ଷର ସରକାରଙ୍କର ଏତେ ବିକାଶ ଚିତ୍ର ଲମ୍ବି ଯାଇଛି ଯେ ପ୍ରତିହତ କରିପାରୁନାହାନ୍ତି କି ସହିପାରୁନାହାନ୍ତି। ସେଇଥିପାଇଁ ଏ ସମସ୍ତ ପ୍ରକାର କାର୍ଯ୍ୟ।
ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି?
ବିଶ୍ୱାସ ଅଛି କି ଆପଣଙ୍କର?
ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ଆପଣ ବିଧାୟକଙ୍କୁ କ'ଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣିଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି, ଇନସିଡେଣ୍ଟ ହେଲା।
ଭଉଣୀ ବା ତାଙ୍କର।
ସେଇ କଥା ତ କହୁଛି, ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଲି। ମୁଁ କହିଲି, ଭାଇ, ତମ ଭଉଣୀଟା ଯଦି ହେଇଥାନ୍ତି, ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା, ବୁଝିବା ବୁଝିବା ବୋଲି ଗଲା। ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇକୁ ତ ଯଦି ଭାଇ କହୁଛନ୍ତି, ଭଉଣୀକୁ ଭାଇ ଭଳିଆ ମୁଁ ସେମିତି କିଛି ପାଇନି। ଯେତେବେଳେ ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି, ଏଟା କିଛି ନାହିଁ।
ଭାଇ ଫେଭର ମାଗୁଥିଲା।
ହଁ, ଜିଲ୍ଲାପାଳଙ୍କୁ ଭେଟିବୁ ଆମେ, ସରପଞ୍ଚ ସଂଘ ବି ଆସିଛୁ, ଆଉ ଅନ୍ୟ ଯେଉଁ ସାଙ୍ଗଠନିକ ସବୁ ଅନୁଷ୍ଠାନ ଥିଲେ, ସେମାନେ ବି ମଧ୍ୟ ଦାବିପତ୍ର।
ସରପଞ୍ଚ ସଂଘର କେତେ ଜଣ ସଦସ୍ୟ ଆପଣଙ୍କ ସହିତ ଅଛନ୍ତି?
ବର୍ତ୍ତମାନ ଆମ ସାଙ୍ଗରେ ସମସ୍ତ ସରପଞ୍ଚ ସଂଘ, ଆମେ ସମସ୍ତଙ୍କୁ ନେଇ ଗଠିତ, ଆମେ ସମସ୍ତେ ଏକାଠି ଅଛୁ। ପୁରା ରାଜ୍ୟ ସାରା ସମସ୍ତେ ବି ଆମ ସାଙ୍ଗରେ ଅଛନ୍ତି, ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ଯେଉଁ ଏନଜିଓ ରହିଲେ, ସମସ୍ତେ ସମସ୍ତଙ୍କ ତରଫରୁ ଆସିଛନ୍ତି। ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଏକ ଦେବୁ। ଯଦି 24 ତାରିଖ ଭିତରେ ଆର କୌଣସି ସମାଧାନ ନ କରନ୍ତି କି ଆସାମୀମାନଙ୍କୁ ନ ଧରନ୍ତି କି ସେମାନଙ୍କୁ ସସ୍ପେଣ୍ଡ ନ କରନ୍ତି, 20 ତାରିଖ ଥିଲା, ଆମେ ସେଟାକୁ 24 ତାରିଖ କରିଛୁ। ତ ସେଇଟାକୁ ଆମେ ସମୂହରେ ପୁରା ଗଣଧାରଣାରେ ବସିବୁ।
ଗାଁରେ ଆଜି କ'ଣ କାର୍ଯ୍ୟକ୍ରମ ଗାଁରେ?
ଗାଁରେ କାର୍ଯ୍ୟକ୍ରମ ତ ମୁଁ କିଛି ଜାଣିନି, ହସ୍ପିଟାଲ ଘରକୁ ଯାଇନି, ମୁଁ ଗାଁକୁ ଗଲେ ଜଣାପଡ଼ିବ।